ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି। ଏହାସହ ପରିବାର ଲୋକଙ୍କୁ ନ୍ୟାୟ ଦାବିରେ ରାଉରକେଲା ଏସ୍ପି ଅଫିସ ଘେରାଉ କରୁଛି ଜର୍ଜ ସେନା। ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଛି। ଏଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ମହିଳା ଏସ୍ଆଇ ଏନ୍ ରୁବୁନଙ୍କ ମୃତ୍ୟୁ ମାମଲା, ଦୁଇ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କଲା ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଅପରାଜିତା କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବିଦେଶ ବୁଲିବାକୁ ଯାଉଛନ୍ତି, କିନ୍ତୁ ରାଜ୍ୟବାସୀଙ୍କୁ ଭେଟିବା ପାଇଁ ନିଜ ବ୍ୟକ୍ତିଗତ ସଚିବଙ୍କୁ ଲଗାଇ ଦେଉଛନ୍ତି। ସ୍ୱାଧୀନ ଭାରତରେ କୌଣସି ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ନିଜର ପ୍ରତିନିଧିଙ୍କୁ ଜନସାଧାରଣଙ୍କ କାମ ପାଇଁ ଦାୟିତ୍ୱ ଦେବା ଭାରତ ଇତିହାସରେ ବିରଳ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। 30 କିଲୋମିଟର ଯିବା ପାଇଁ ହେଲିକପ୍ଟର କ'ଣ ନିହାତି ଦରକାର ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ମହାନଦୀକୁ ଖସୁ ଖସୁ ରହିଗଲା ବସ୍, ଅଳ୍ପକେ ବର୍ତ୍ତିଗଲା ଯାତ୍ରୀଙ୍କ ଜୀବନ। ବାଙ୍କି ଜାତମୁଣ୍ଡିଆ ପୋଲ ଉପରେ ଘଟିଛି ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରିଜ୍ ବାଡ଼ାରେ ମାଡ଼ ହୋଇଥିଲା ବସ୍। ହେଲେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। 10 ଜଣରୁ ଅଧିକ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ହେଲେ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀଙ୍କ ଜୀବନ ସୁରକ୍ଷିତ ରହିଛି। ଦୀର୍ଘ ସମୟ ଧରି ବସ୍ଟି ବ୍ରିଜ୍ରେ ଓହଳି ରହିବା ପରେ ପୋଲିସ, ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ କ୍ରେନ୍ ଯୋଗେ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ଫଳରେ ମେଡିକାଲରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ହନ୍ତସନ୍ତ ହେଉଛନ୍ତି ରୋଗୀ। ବର୍ଷା ପାଇଁ ବାଲେଶ୍ୱର ଜଳେଶ୍ୱର ଜିକେ ୱାଟର ଡାକ୍ତରଖାନା ଭିତରେ ପଶିଛି ବର୍ଷା ପାଣି। ଡାକ୍ତରଖାନାରେ ସମସ୍ତ ବିଭାଗରେ ଲହଡ଼ି ଭାଙ୍ଗୁଛି ପାଣି। ତଳ ମହଲାରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଉପର ମହଲାକୁ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତରଖାନା ସମ୍ମୁଖରେ ଥିବା ଡ୍ରେନ୍ ପରିଷ୍କାର ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରିନଥିଲା। ସେହି ପାଣି ଡାକ୍ତରଖାନା ଭିତରକୁ ପଶିଛି। ପାଣି ପାଇଁ ରୋଗୀଙ୍କୁ ହଇରାଣ ହେବାକୁ ପଡ଼ିଛି। ପାଣି ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କାମ ଜାରି ରହିଛି। ସୁନ୍ଦରଗଡ଼ରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଗଲା ଜୀବନ। ଲଗାଣ ବର୍ଷା ଯୋଗୁଁ ଜରଙ୍ଗଲୋଇ ଗାଁର କୁରୁନାଥ କାନ୍ତାଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। କୁରୁନାଥଙ୍କ ଉପରେ କାନ୍ଥ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖରେ ଶୋଇଥିବା ଛୋଟ ପିଲାଟି ଅଳ୍ପକେ ବର୍ତ୍ତି ଯାଇଛି। କୁରୁନାଥଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଡ଼ଗାଁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯନ୍ତ୍ରଣାରେ ରୋଗୀ ଛଟପଟ, ଡାକ୍ତରଙ୍କ ଚାଲିଛି ପେଟ ପୂଜା। ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ଚିକିତ୍ସା ଦରକାର ବେଳେ ବେଡ୍ରେ ଶୋଇ ଜଳଖିଆ ଖାଇବାରେ ବ୍ୟସ୍ତ ଡାକ୍ତର। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହିର୍ବିଭାଗରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ଗତ ରବିବାର ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ସମୟରେ ଯାଜପୁର ଜିଲ୍ଲା ଚିକିତ୍ସାଳୟରେ ଡାକ୍ତରଙ୍କ ମନମାନିର ଅଭିଯୋଗ ଆସିଥାଏ। ଏବେ ଏହି ଭିଡିଓ ସାମ୍ନାକୁ ଆସିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବରଗଡ଼ ପଦ୍ମପୁରରେ ଦନ୍ତା ଆତଙ୍କ। ସହର ଉପକଣ୍ଠ ଗାଁରେ ବୁଲୁଛି ହାତୀ। ଘରୁ ଲୋକଙ୍କୁ ନ ବାହାରିବାକୁ ସଚେତନ କରୁଛି ବନ ବିଭାଗ। ପଦ୍ମପୁର ନିକଟସ୍ଥ ସତୀଭଟ୍ଟା, ଦେଉଲି, ସାଲେଗେଡ଼ି ଓ ଦର୍ବେକେଲା ଗାଁରେ ବୁଲୁଛି ହାତୀ। ପଦ୍ମପୁର ଅଞ୍ଚଳ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ହାତୀ ପଶୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। କିଛି ଦିନ ପୂର୍ବରୁ ଏକ ଦନ୍ତା ହାତୀ ପାଇକମାଲ ସହର ମଧ୍ୟକୁ ଚାଲି ଆସିଥିଲା, ଯାହା ପାଇଁ ଅଞ୍ଚଳରେ ଅଘୋଷିତ କର୍ଫ୍ୟୁ ଘୋଷଣା କରାଯାଇଛି। ଅକ୍ଟୋବର ମାସ ଆରମ୍ଭ ହେବା ସହ ସାଧାରଣତଃ ଓଡ଼ିଶାବାସୀଙ୍କୁ ବାତ୍ୟାର ଭୟ ରହିଥାଏ। ତେବେ ଚଳିତ ଥର କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିପାରେ। ଆଇଏମ୍ଡିର ସୂଚନା ଅନୁସାରେ ଏଲନିନୋର ପ୍ରଭାବ ଥିବାରୁ ଏବର୍ଷ ବିଶେଷ ବାତ୍ୟା ଆସିନପାରେ। ତଥାପି ଡିସେମ୍ବର ପର୍ଯ୍ୟନ୍ତ ସ୍ଥିତି ଉପରେ ସତର୍କ ନଜର ରହିଛି ବୋଲି କହିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶାରୁ ଏବେ ମୌସୁମୀ ଫେରିଯିବାର ସମୟ ରହିଛି, କିନ୍ତୁ ଚଳିତ ଥର ଏହା ବିଳମ୍ବରେ ଫେରିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ତେଣୁ ବାତ୍ୟା ସୃଷ୍ଟିରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବାଧକ ହେବ ବୋଲି ସୂଚନା ରହିଛି। ପଶ୍ଚିମ ଓଡ଼ିଶାରୁ ମୌସୁମୀ ଫେରିଯିବାକୁ 15 ତାରିଖ ହୋଇପାରେ ବୋଲି ସୂଚନା ରହିଥିବା ବେଳେ ଉପକୂଳ ପାଇଁ ଆଉ କିଛି ଦିନ ସମୟ ଲାଗିପାରେ। ସେପଟେ ଆଜି 12 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ବରଗଡ଼, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍କୁଲ ହତାରେ ଆଣ୍ଠୁଏ ପାଣି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଅଧୀନସ୍ଥ ରାମବାଗ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ସେପଟେ ଛାତ୍ରଛାତ୍ରୀଙ୍କ କହିବା କଥା, ଏଭଳି ଅବସ୍ଥା ଦୀର୍ଘ ଦିନ ଧରି ଚାଲୁ ରହିଛି।
କଟକ ଜିଆରପି ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ କିପରି ପାଇଲେ ପଦୋନ୍ନତି, ଏମିତି କିଛି ପ୍ରଶ୍ନ ଆଣିଲେ ଅଖିଳ ଓଡ଼ିଶା ଝୋପଡ଼ପଟ୍ଟି ଏକତା ସଂଘର ସଭାପତି ବୃନ୍ଦାବନ ଦାସ ଆଜାଦ। 2018 ମସିହାରେ ଜ୍ୟୋତିରଞ୍ଜନ ସାମନ୍ତରାୟ କଟକ ଜିଆରପି ଥାନାରେ ଭାରପ୍ରାପ୍ତ ଅଧିକାରୀ ଥିବାବେଳେ କିଛି ଚୋର ଗଞ୍ଜେଇ ଜବତ କରିଥିଲେ। ପରବର୍ତ୍ତୀ ସମୟରେ ଅଧିକାରୀ ବାବୁ ଜଣକ ନିଜର ପତିଆରା ଜାହିର କରି ଜବତ ହୋଇଥିବା ଗଞ୍ଜେଇକୁ ବିକ୍ରି କରିଥିଲେ। ଏନେଇ ଅଧିକାରୀଙ୍କ ନାଁରେ ଗଞ୍ଜେଇ ଚୋରା ବିକ୍ରି ଅଭିଯୋଗ ନେଇ ରୁଜୁ ହୋଇଛି ମାମଲା। ତେବେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ କେମିତି ସେ ପଦୋନ୍ନତି ପାଇଲେ, ଏନେଇ ପ୍ରଶ୍ନ ଉଠାଇଛନ୍ତି ଅଖିଳ ଓଡ଼ିଶା ଝୋପଡ଼ପଟ୍ଟି ଏକତା ସଂଘର ସଭାପତି। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଭାଇରାଲ ଜ୍ୱର ସାଙ୍ଗକୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦୈନିକ ଶହ ଶହ ଜ୍ୱର ରୋଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବାକୁ ଲମ୍ବା ଧାଡ଼ି ଲଗାଉଛନ୍ତି। ଓଡ଼ିଶାର ଲନବଲ ସଂଘର ଖେଳାଳି କୋଆତୋଇ ଜାତୀୟ ସ୍ତର ଲନବଲ ଟୁର୍ଣ୍ଣାମେଣ୍ଟରେ କଲେ କମାଲ। ବିଭିନ୍ନ ବର୍ଗରେ 7ଟି ପଦକ ଜିତି ରାଜ୍ୟ ପାଇଁ ଆଣିଲେ ଗୌରବ। ଆଗକୁ 37ତମ ଜାତୀୟ ସ୍ତରରେ ଖେଳ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଓଡ଼ିଶାବାସୀଙ୍କୁ ଆଉ କ୍ୟାନ୍ସର ରୋଗର ଉନ୍ନତ ଚିକିତ୍ସା ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ତେବେ ଏଣିକି ଓଡ଼ିଶା ଜଟଣୀ ନାଇଜର କ୍ୟାମ୍ପସରେ ଅତ୍ୟାଧୁନିକ କ୍ୟାନ୍ସର ଚିକିତ୍ସା ହେବ ସମ୍ଭବ। କ୍ୟାନ୍ସର ହସ୍ପିଟାଲ ରିସର୍ଚ୍ଚ ସେଣ୍ଟର ଭୂମିପୂଜନ ସମାରୋହରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 ଶଯ୍ୟା ବିଶିଷ୍ଟ ଏହି କ୍ୟାନ୍ସର ହସ୍ପିଟାଲରେ ଓଡ଼ିଶା ସହ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ରାଜ୍ୟର ରୋଗୀ ଉପକୃତ ହୋଇପାରିବେ। ଦୀଘା ମୁହାଣରେ ଥିବା ମାଛ ମାର୍କେଟରୁ ଦେଖିବାକୁ ମିଳିଲା ବିରାଟକାୟ ଭୋଲା ମାଛ। ଓଡ଼ିଶାର ପାରାଦୀପରୁ ଧରାଯାଇଛି ସେଠାକାର ମତ୍ସ୍ୟଜୀବୀ। ଏହାର ଓଜନ 1 କ୍ୱିଣ୍ଟାଲ 10 କେଜି। ଏହାର ମୂଲ୍ୟ ପାଖାପାଖି 25,000 ଟଙ୍କା ହୋଇଥାଏ। ଏହି ବିରାଟକାୟ ମାଛ ଦେଖିବାକୁ ବଜାରରେ ଭିଡ଼ ଜମିଛି। ଓଡ଼ିଶା ଲଳିତ କଳା ଏକାଡେମୀ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଗୁଣୁପୁର ବ୍ଲକ ରିଜିଙ୍ଗତାଲ ଗାଁରେ ଆୟୋଜିତ ହୋଇଥିବା ଏଡିତାଲ ଚିତ୍ରକଳା ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିର ଗତ ସେପ୍ଟେମ୍ବର 9 ତାରିଖରୁ ଲାଞ୍ଜୁଆ ସୌରାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଆଦିବାସୀ ଚିତ୍ରକଳା ରିଜିଙ୍ଗତାଲ ଓ ଆଖପାଖ ଅଞ୍ଚଳର 52 ଜଣ କଳାକାର ଏହି ଶିବିରରେ ଯୋଗଦେଇ ଗାଁର ପ୍ରତି ଘରେ ଏଡିତାଳ ଚିତ୍ର ଆଙ୍କିଥିଲେ। ଉଦଯାପନୀ ସମାରୋହରେ ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ତଥା ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକାରକୁ ସମ୍ବର୍ଦ୍ଧିତ କରିଥିଲେ। ସୋର ତହସିଲ ପରିସରରେ ଜମି ଅଧିକାର ଦିବସ ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟରେ ଜମି ଅଧିକାର ଦିବସ ପାଳନ କରାଯାଉଥିବା ବେଳେ ସୋର ତହସିଲ କାର୍ଯ୍ୟାଳୟରେ ଏହି ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ସରକାରଙ୍କ ଏହି ଯୋଜନା ବାବଦରେ ବକ୍ତବ୍ୟ ରଖିବା ସହ ମୋଟ 1013 ଜଣ ଉପଭୋକ୍ତାଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି। ଗଜପତି ମୋହନା ବାମୁଣମଲା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ବସ୍। 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଆହତଙ୍କୁ ଭର୍ତ୍ତି କରାଯାଇଛି। ବସ୍ଟି ଲଦିଗୁଡ଼ା ଗାଁରୁ ମୋହନାକୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ମେଡିକାଲ ପଠାଇବା ସହିତ ତଦନ୍ତ କରୁଛି। ଜୋର ଧରିଲା ନୀଳଗିରି ଜିଲ୍ଲା ଦାବି। ନୀଳଗିରି କ୍ରିୟାନୁଷ୍ଠାନ ପକ୍ଷରୁ 12 ଘଣ୍ଟିଆ ଅଖଚକ ବନ୍ଦ। ଏହି ହରତାଳରେ ନୀଳଗିରିର ସମସ୍ତ ବର୍ଗର ଲୋକେ ଏକାଠି ହୋଇଛନ୍ତି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଉପଖଣ୍ଡର ସମସ୍ତ ସ୍କୁଲ, କଲେଜ, କଚେରୀ, ଦୋକାନ ବଜାର ବନ୍ଦ ରହିଛି।